ଗଲେ ନା ଭୁଲ ହବ।
ଅଧିକାରୀ ଜାଣିବା ଦରକାର, ପକେଇଦେଲେ ଲାଭ କଣ? ଆଉ 5
1941 ଏଠି ଲେଖିଦେବେ ଏତିକି, ତାଙ୍କର ଗୋଟେ ମାନେ ଷ୍ଟାମ୍ପ ମାରିଦେବେ, ସଇଲା। ଆଉ କଣ? ଆମେ ଜାଣିଲୁ ଏତିକି କୁଇଣ୍ଟାଲ ସେ ଦେଇଗଲେ।
ପ୍ରଥମରୁ ଯଦି ହେଇଥାନ୍ତା ଧର 9000 ଆସିବ, ସେଇ 9000କୁ 350 ଚାଷୀ ଅଛନ୍ତି ତ ଚାଷ
ମ୍ୟାଟର ଅଲଗା, ଏ ମ୍ୟାଟର ଅଲଗା।
ଆମର ଟାର୍ଗେଟ କେତେ ଆସିଲା କାଳିକାପ୍ରସାଦ ସୋସାଇଟି ଟାର୍ଗେଟ କେତେ ଆସିଲା? ହଁ, ମୁଁ ପବିତ୍ର ସୁନ୍ଦରାୟ, ଗ୍ରାମ ସୁଆଁଳ। ମୋର ଚାଷର ଟାର୍ଗେଟ ଯେଉଁ ଧାନ ଅନୁସାରେ ମେସେଜ ଆସିଥିଲା 62 କୁଇଣ୍ଟାଲ, କିନ୍ତୁ ଫେବୃଆରୀ ମାସ 16 ତାରିଖରେ ଯେଉଁ 62 କୁଇଣ୍ଟାଲ ଆସିଥିଲା, ତା ପୂର୍ବରୁ ଯୋଗାଯୋଗ କରେ। ସେ ଯେଉଁ ଯୋଗାଯୋଗ କରିବା ଭିତରେ ମୋତେ କହିଲେ ତୁମ ଟାର୍ଗେଟ ଆସିଲେ ହେବ। 16 ତାରିଖ ପୂର୍ବରୁ, ଫେବୃଆରୀ 16 ପୂର୍ବରୁ ଯେତେବେଳେ ଆଲୋଚନା କରାଗଲା ନା ଟାର୍ଗେଟ ସରିଗଲାଣି, ଆଉ ଯଦି ପଛରେ ଗଭର୍ଣ୍ଣମେଣ୍ଟରୁ ଟାର୍ଗେଟ ଆସିବ ତାହେଲେ ତୁମ ଧାନ ଦିଆଯିବ। କିରେ, ଟାର୍ଗେଟ ଗଲା କାହିଁକି? ସରକାରଙ୍କର କି ଷ୍ଟେପ୍? ଯଦି ସେ ଅନୁସାରେ ବାଣ୍ଟିକି ନେଲେନି ଯେତିକି, ତାଙ୍କୁ ମୁଁ ପ୍ରଶ୍ନ ପଚାରିଲି, ସୋସାଇଟିକି ମୁଁ ପ୍ରଶ୍ନ ପଚାରିଲି ଯେ ଯେତିକି ଧାନ ଟାର୍ଗେଟ ଆସିଥିଲା ସେ ଧାନକୁ ଯଦି ସମାନ ସମନ୍ୱୟ ପରିମାଣରେ ଚାଷୀ ହିସାବରେ ବାଣ୍ଟିକି ଦିଆଯାଇଥାନ୍ତା, ତାହେଲେ ସମାନ ପରିମାଣରେ କାହାର ଟାର୍ଗେଟ ଫିଲ୍ଅପ୍ ହେଇଥାନ୍ତା, କେଉଁ ଚାଷୀ ବାଦ ପଡ଼ିଯାଇନଥାନ୍ତେ। ତେଣୁ ଆଜି ଏ ସମସ୍ୟା ହେଉଛି ବର୍ତ୍ତମାନ ଆମେମାନେ ଯେଉଁମାନେ ଧାନ ଦେଇପାରିନାହୁଁ, ଟାର୍ଗେଟ ମେସେଜ ଆସିକି ସେମାନଙ୍କୁ ବର୍ତ୍ତମାନ କେମିତି ଧାନ ଦିଆ ବ୍ୟବସ୍ଥା କରିବେ, ନଚେତ ବ୍ୟବସ୍ଥା ନ କଲେ ଆମେ ମାନେ କାର୍ଯ୍ୟାନୁଷ୍ଠାନ ଆଇନର ଆଶ୍ରୟ ନେବା ସହିତ ଇଏ ସୋସାଇଟିକି ଚାବି ପକେଇବୁ।
ବାକି ଫେବୃଆରୀ ଠାରୁ ଯୋଉମାନଙ୍କର ଅଛି
ଫେବୃଆରୀ 2ରୁ ଅଛି ଆଉ।
ଓହୋ, ଫେବୃଆରୀ 2, ଫେବୃଆରୀ ମାସ ଠାରୁ ବାକି ତକ ବାକି ଅଛି। ଫେବୃଆରୀ ମାସ ଠାରୁ ବାକି ଅଛି 2000 କୁଇଣ୍ଟାଲ, ନାଇଁ କି? 55, 53, 54 ଜଣ ଚାଷୀଙ୍କର। ସୋସାଇଟି ତରଫରୁ ଧାନ କିଣା ନଯାଏ ବା ସରକାର ଧାନ ନ କିଣନ୍ତି, ତାହେଲେ ଆଗାମୀ ଦିନମାନଙ୍କରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପ୍ରସ୍ତୁତ ଏବଂ ଆତ୍ମହତ୍ୟା ଦେବା ପାଇଁ ପଶ୍ଚାତପଦ ହେବେ ନାହିଁ।
ଆମ ପରିଚୟଟା ଟିକେ ଦେବେ କି?
ହଁ, ରମେଶ ଚନ୍ଦ୍ର ପ୍ରଧାନ, କାଳିକାପ୍ରସାଦ ପ୍ରେସିଡେଣ୍ଟ।
ଏଠି ଚାଷୀମାନେ କାହିଁକି ଜମା ହେଇଛନ୍ତି ତା ବିଷୟରେ କିଛି କହିବେ?
ଚାଷୀମାନଙ୍କ 54 ଜଣଙ୍କର ଧାନ ମାନେ ସୋସାଇଟି କିଣିପାରୁନି, ଟାର୍ଗେଟଟା ନ ଆସିବାରୁ ଲୋକ ରୁଣ୍ଡ ହେଇଛନ୍ତି ଆଉ।
ତା କିଛି ପ୍ରତିକାର ଅଛି କି?
ପ୍ରତିକାର ସିଏ ସବୁ ସିଏ ବୋଲି ବାହାରିଛି।
କି ଚାଷୀମାନଙ୍କର କିଛି ଭ୍ୟୁ ଆସୁଛି ନା କ'ଣ ଆସୁଛି ନା କି ସେ ବିଷୟରେ କିଛି ଜାଣିନାହାନ୍ତି? ଚାଷୀମାନଙ୍କୁ ପଚାରୁଛନ୍ତି?
ପତ୍ର ଆଲୋଚନା ଚାଲିଛି ତ, ପଛରେ ହେବ କ'ଣ?
ଚାଷୀମାନେ ଆଉ କିଛି ପଦକ୍ଷେପ ନେବାକୁ ଅଛି କି?
ଅଛି।
ଆଗାମୀରେ?
ଅଛି।
କ'ଣ ପଦକ୍ଷେପ ନେବାକୁ ଅଛି?
ଅଛି, ବହୁତ ପ୍ରକାର ପଦକ୍ଷେପ ଅଛି। ଗୋଟାଏ କ'ଣ? ବହୁତ ପ୍ରକାର ପଦକ୍ଷେପ ଅଛି, ଗୋଟାଏ କ'ଣ?
ମୁଁ ସେ ଲିଷ୍ଟରେ ଅଛି।
ହଁ।
ମୁଁ ସେ ଲିଷ୍ଟରେ ଅଛି।
ହଁ, କ'ଣ?
ଏ ଭ୍ୟୁ ତ?
ହଁ।
ଚାଷୀ ହିସାବରେ କିଛି କହିବେ କି ପଦେ?
ଆଉ ମୁଁ ଗଣେଶ୍ୱର ପରିଡ଼ା, ଧାନ ନୂଆଗାଁ କାଳିକାପ୍ରସାଦ ସେବା ସମବାୟ ସମିତିରେ ମୁଁ ଧାନ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ଫେବୃଆରୀ 16 ତାରିଖରେ ପାଇଥିଲି ମେସେଜ। ୟା ପରେ ମୁଁ ଯେତେବେଳେ ସେକ୍ରେଟାରୀଙ୍କ ସହିତ ଯୋଗାଯୋଗ କଲି ଯେ ମୋ ଧାନ କେବେ ଯିବ କ'ଣ, ସେ କହିଲେ ଯେ ନାଇଁ, ତୁମର ଆଉ ଟାର୍ଗେଟ୍ ନାହିଁ, ଟାର୍ଗେଟ୍ ଆସିଲେ ଆମେ ଧାନ କିଣିବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଚାଷୀମାନଙ୍କର ଧାନ କିଣାଯାଇଛି ବା ଯେତିକି ଟାର୍ଗେଟ୍ ଆସିଥିଲା, ସେ ଟାର୍ଗେଟକୁ ହିସାବ କରିକି ଯଦି ସମସ୍ତ ଚାଷୀଙ୍କୁ ଦିଆଯାଇଥାନ୍ତା, ତାହେଲେ ସମସ୍ତେ ଚାଷୀ ଉପକୃତ ହୋଇଥାନ୍ତେ। କିନ୍ତୁ ଏଭଳି ନିଷ୍ପତ୍ତି ଯୋଗୁଁ ସରକାରଙ୍କ ତରଫରେ ସରକାରଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଯେଉଁ ନିୟମ ତିଆରି କରୁଛନ୍ତି ସେ ନିୟମ ଠିକ୍ ଭାବରେ ତିଆରି କରନ୍ତୁ, ଯେଉଁଭଳି ଭାବରେ ଓଡ଼ିଶାର ଚାଷୀ ବା ଏ ଭାରତର ବାସୀଙ୍କର ଚାଷୀଙ୍କର ଯେଉଁ ଧାନ ଯିବ ବା ଯେଉଁ ଶସ୍ୟଜାତ ଜିନିଷ ସରକାର କିଣିବେ, ସମସ୍ତେ ଉପକୃତ ହେଲା ଭଳିଆ ଯଦି ନିୟମ ପ୍ରଣୟନ କରନ୍ତି, ତାହେଲେ ଆହୁରି ବି ଖୁସି ହୁଅନ୍ତି। ଆଉ ଏତିକି କଥା କହିବି, ବହୁତ ଚାଷୀ ଧାର ଉଧାର କରଜ କରିକି ଏଇ ଯେଉଁ ଚାଷ ଧାନ ଚାଷ କରିଛନ୍ତି, ଯେଉଁ ଅମଳ କରିଛନ୍ତି, ଏଥିରେ ବହୁତ ପଇସା ଖର୍ଚ୍ଚ ହେଇଛି। ନିରୁତ୍ସାହିତ ଭାବରେ ବର୍ତ୍ତମାନ ଚାଷୀମାନେ ଅପେକ୍ଷା କରିଛନ୍ତି ଧାନ ମଣ୍ଡିରେ ଧାନ ବିକିବା ପାଇଁ।
ଯଦି ସରକାର ଏ ବାବଦରେ ଧାନ ଏ ମଣ୍ଡିରୁ ଧାନ କିଣନ୍ତି ନାହିଁ, ତାହେଲେ ବହୁତ ଚାଷୀ ହତାଶ ହେଇଯିବେ ଏବଂ ହତାଶାର ଫଳ ନିଶ୍ଚିତ ଭାବରେ ପ୍ରତିଫଳିତ ହେବ ଏଇ ଚାଷୀମାନଙ୍କ ଉପରେ। ତେଣୁ ଆମର ଅନୁରୋଧ, ଯେଉଁ ଚାଷୀମାନେ ଅଛନ୍ତି ଧାନ ବିକ୍ରି କରିବା ପାଇଁ ମଣ୍ଡିରେ, ସେମାନେ ଉପକୃତ ହେଇପାରିବେ।